ୱିକେଟ୍ ଉଡ଼ିଗଲା। ୱାସିମ ଓ କନୱାର ଦୁଇ ସାଙ୍ଗ। କନୱାର ବୁଲି ଆସିଥିଲା ୱାସିମ ଘରକୁ। ଚୁଲିରେ ତାୱା ବସାଇ ୱାସିମର ମା ଆମଲେଟ୍ କଲେ। ୱାସିମ ଓ କନୱାର ଖୁସିରେ ଖାଇଲେ। ଖାଇସାରି କନୱାର କହିଲା, ୱାସିମ, ଚାଲ ବାହାରକୁ ଯିବା। ହାୱାରେ ବୁଲିବା। ପଡ଼ିଆରେ କ୍ରିକେଟ୍ ଖେଳିବା। ଦୁହେଁ ବ୍ୟାଟ୍ ଓ ୱିକେଟ୍ କାଠି ଧରି ବାହାରିଲେ। ପଡ଼ିଆରେ କନୱାର ବଲ୍ ଫିଙ୍ଗିଲା। ୱାସିମର ୱିକେଟରେ ବଲ୍ ବାଜିଲା। ୱିକେଟ୍ ପତ୍ର ପରି ଉଡ଼ିଗଲା ଉପରକୁ। ହାୱାରେ ଉଡ଼ୁଥାଏ ୱିକେଟ୍। ୱାସିମ ଓ କନୱାର କହିଲେ, ଖସିପଡ଼ ଖସିପଡ଼ ତଳକୁରେ ୱିକେଟ୍, ଆମେ ଦୁହେଁ ସାଙ୍ଗ ହୋଇ ଖେଳିବୁ ଯେ କ୍ରିକେଟ୍। ଖସିପଡ଼ ଖସିପଡ଼ ତଳକୁରେ ୱିକେଟ୍, ଆମେ ଦୁହେଁ ସାଙ୍ଗ ହୋଇ ଖେଳିବୁ ଯେ କ୍ରିକେଟ୍। ଆସ ପଢ଼ିବା ଓ ଗାଇବା ଆଉ ଗୋଟିଏ ଗୀତ। କଳା ମେଘ କୋଳେ ବିଜୁଳି ମାରିଲା ଚକ୍ ଚକ୍, ବିଜୁଳି ରାଣୀର ଦେହ କେଡ଼େ ଗୋରା ତକ୍ ତକ୍। ବରଷା ପଡ଼ିଲା ବେଙ୍ଗୁଲି ଡେଇଁଲା ଫକ୍ ଫକ୍, ଭାଡ଼ି ତଳେ ରହି କୁକୁଡ଼ା ଡାକିଲା କକ୍ କକ୍। ଚକ୍ ଚକ୍, ତକ୍ ତକ୍ ପରି କିଛି ଶବ୍ଦ କହିବା। ଘର୍ ଘର୍, ମଡ଼୍ ମଡ଼୍, ଠକ୍ ଠକ୍ ଇତ୍ୟାଦି।